ମୁନୁ ସ୍କୁଲ ଗଲାଣି, ବସ ବସ। ଗୁଡ୍ ବୟ ହେଲା, bye bye. Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ସୋ ଲିକୁନ ବାବା ଗଲେ ସ୍କୁଲ, ମୁଁ ଆସିଲି ଘରକୁ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଓ ମ୍ୟାଡ଼ାମ୍, ହ୍ୟାଲୋ କର। ମ୍ୟାଡ଼ାମ୍, ହ୍ୟାଲୋ କର। ହ୍ୟାଲୋ ମାହି ମ୍ୟାଡ଼ାମ୍, ଚାଲ ଖାଇବା ଫିନିଶ୍ କର, ଚାଲ ଚାଲ। ତ ଲିକୁନ ବାବା, ଲିକୁନ ସାର୍ ଗଲେ ସ୍କୁଲ, ମାହି ମ୍ୟାଡ଼ାମ୍ ଏବେ ବ୍ରେକଫାଷ୍ଟ କରୁଛନ୍ତି। ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି। ଆଉ ବ୍ରେକଫାଷ୍ଟ କରିସାରିଲେ ମ୍ୟାଡ଼ାମ୍ ନେବେ ଗୋଟେ ଅବତାର, ତାପରେ ଯିବେ ସ୍କୁଲ। ଆଜି ତାଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି। ତ କ'ଣ ସେ ଅବତାର ନେଉଛନ୍ତି ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ ୱିଥ୍ ମି, ଓକେ। ଆରେ ବା ଲୋ ବାବା, ସାଂଘାତିକ ଅର୍ଣ୍ଣାମେଣ୍ଟସ୍।
ଚୁନି ପିନ୍ଧିବନି।
ହଁ, ଚୁନି ପିନ୍ଧିବାକୁ ପଡ଼ିବ ବା ଟିକେ। ଏ ତୁ ଆଗ ତାକୁ ବେଲ୍ଟଟା ବାନ୍ଧିଲେ ଆଉ ଚୁନିଟା ବାନ୍ଧିବୁନି କି? ଆଉ ପରେ ପୁରେଇ ଦେବା ନାଇଁ କି?
ଚୁନି ବାନ୍ଧିବିନି।
ଆଉ କାଇଁ ବାନ୍ଧିବୁନି?
ଚଉକୁ ହେଇଛି ନା, ସେଥିପାଇଁ ମୁଁ ଚୁନି।
ନାଇଁ ମତେ ନା। Good girl.
ଭାଇ ଆପଣ ହେଇଠି କାହିଁକି ଯାଉନାହାନ୍ତି?
ଭାଇ ନାହିଁ ଆଜି।
ଦିବନ୍ତି।
In olden days, I was a great powerful king of Lanka. I was sick because of my bad holding air. In this material, you are all going to suffer because of this social media. Come more from this digital world and spend more time with your families. You all will suffer. Ha ha ha.
I love you.
Smile smile. କୁଆଡ଼େ ଅନୁ? ସିଆଡ଼େ କୁଆଡ଼େ ଅନଉଛି? ଇଆଡ଼େ ଅନା, ଇଆଡ଼େ ଅନା।
Dog.
ହଁ, ଇଆଡ଼େ ଅନା, ଇଆଡ଼େ ଅନା। ମାମା ଅନା।
ଫୋନ କରନା, ଫୋନ କରନା, ଫୋନ କରନା।
ଆଲୋ ମାମା କୁହନୁ, କ'ଣ କରିବୁ? ଆଉଁସ ଦେ ଟିକେ।
ଲଭ୍ କରିବୁ? ଲାଗନି, ବେବି ଅଛି।
ହଉ, ହେଲେ ସେ ବେବିକି ଲଭ୍ କରୁଛି। ଚାଲ, ତମେ ଚାଲ, ଗେଟ୍ ବାହାରକୁ ଚାଲ ସବୁ।
ଏଇ ତାଙ୍କ ବାଡୁଛି।
ଏଇଟା ସବୁ ଠିକ ଅଛି ତ? ଆଉ କିଛି?
ଖଣ୍ଡଗିରି, ଖଣ୍ଡଗିରି।
ଆଉ କୋଉଠି ନାହିଁ ନା? ଆଉ କିଛି ଦରକାର ନାହିଁ ନା? ଖାଲି ଏ ଶୁଣୁଟା ଗୋଟେ ଗୋଟେ ଖାଲି। ଆଚ୍ଛା।
ବଙ୍କା ଅଛି ସ୍କୁଲ ନା, ସେ ପାଦ ବଙ୍କା କରୁଛି।
ହଁ।
ସେଇଥିପାଇଁକା।
ବସିଲେ ଆଣ୍ଟି ବାଏ ବୋଲ।
ବାଏ ବାଏ ମାହି।
ଆସୁଛି।
ଯା। ତ ଆସିବି ପୁଣି ଝିଅକୁ ନେଇକି ଏଠିକି।
ଆସିବେ, ସରିଲେ ଆସିବେ।
ହୁଁ।
ଏଇ ଛୁଆକୁ ଦେଖିକି ଆସିବେ।
ବାଏ। ସ୍ନୋ, ଏଇଟା ଶୋଇବା ଜାଗା? ସ୍ନୋ, ଏ ସ୍ନୋ, ଏଇଟା ଶୋଇବା ଜାଗା କି? ଏଇଟା ଶୋଇବା ଜାଗା କି? ଦେଖ, ସେ ଗଡ଼ିଲା। ଏ ହେ ହେ, କି ଅସନିଟା ଏଇଟା, ଅସନିଟା। ସେ କ'ଣ ହେଲା? ଏ ଭଗବାନ, ଯୋଉଠି ମାନେ ସେଇଠି ଗଡ଼ି ପାରିବୁ ତୁ। ମୋ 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 ମୋ, ଆ ଯିବା, ଆ ମେଉ, ଆ ଆ ସ୍ନୋ, ଆ ପପି, ଆଛ। ଏ ମାତାରାନୀ ଆସେ, ଆ ଗଳିଆ ଆ, ଆସୁନୁ। ନୋ, ଥା। ଫ୍ରେଣ୍ଡସ୍, ରାବଣ ମାତା ଗଲେ ସ୍କୁଲ, ଲିକୁନ ବାବା ଗଲେ ସ୍କୁଲ, ମୁଁ ଯାଉଛି ବାଥରୁମ୍, ଯାଉଛି ଗାଧେଇ ପାଧେଇକି ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ।
ଗଲାନି ଟୋଟାଲ ତ କାନ୍ଦିଲା ଆଉ।
ଏ ମୁନୁ, ସ୍କୁଲ ଯାଇଥିଲୁ? ସ୍କୁଲ ଭିତରକୁ ଗଲୁନି?
ଟୋଟାଲ ତ କାନ୍ଦିଲା ଆଜି।
ଇରେ।
କାଲିକି ଯାଇକି ଯାହା ହବ, କାଲି କାନ୍ଦୁ, ଇଏ କରୁ, ଯାହା କରୁ, ଛାଡ଼ି ଦେଇ ଆସିବି ଆଉ।
କିଏ କାନ୍ଦିଲା କି? କିଏ କାନ୍ଦିଲା? ମୋ ବାବା କାନ୍ଦିଲେ? ସ୍କୁଲ ଯାଇଥିଲେ? ଗୁଡ୍ ବୟ। ଆଜା, ଆଉଲେ ଆଉଲେ ଆଉଲେ। ସୁନା ବାବାଟା। କାଲି ବଡ଼ ମାମା ଚକୋଲେଟ୍ ଦେଇଥିଲେ, ଆଜି ଯାଇଥିଲେ ଚକୋଲେଟ୍ ଦେଇଥାନ୍ତି।
ହେଲା, ନିଜେ ଓହ୍ଲଉନୁ ଖାଲି ତୁ ହେଲା। ତୁ ଚାଲେ।
ଏ ଗୁଡ୍ ବୟଟା, ସୁନା ପୁଅଟା ଆମର, ସ୍କୁଲ ପଳେଇବ ନା।
ଆଜି ଟୋଟାଲ
ସୋ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଲିକୁନ ବାବା ବି ଅଫିସ୍ ପଳେଇଲେ ଜଲ୍ଦିରେ। ମୁଁ ସାମ୍ପୁ କରିଦେଲି, ଜୋର ଥଣ୍ଡା ଧରିଦେଲା। କାଲି ବି ଧୁଆ ହେଇଥିଲା, ଆଜି ସାମ୍ପୁ କରିଦେଲି, ଆହୁରି ଜୋର ଥଣ୍ଡା ଧରି ପକେଇଲାଣି। ତାକି କାଲି ବି ନାକ ବନ୍ଦ ଥିଲା। ସୋ ଲିକୁନ ବାବାଙ୍କ ଆସିବା ଟାଇମ୍ ହେଇଗଲାଣି। ମାହି ବି ତା ସ୍କୁଲରେ ପହଞ୍ଚି ଯାଇଛି। ସେ ସିଆଡ଼ୁ ସିଆଡ଼ୁ ଯିବ, ଇଭିନିଂରେ ଆସିବ ତା ସାମାନ ବାମାନ ନେବା ପାଇଁ ମୋତେ ଫୋନ୍ କରିଥିଲା। ତ ଆଜି ମାନେ କାଲି ଉପବାସ, ଭୋକ କଲାଣି, ପଖାଳ ଖୋଜିଲାଣି ମନ, ବଟ୍ ପଖାଳ ତ ନାହିଁ, ଉଷୁନା ଭାତ ହେଇଛି। ତ ମୁଁ ଆଜି ଟିକେ କରିଛି, ଭାବୁଛି କ'ଣ ଟିକେ ମୁଗ ଡାଲି କରିବି। ମୋତେ ଏମିତି ରେୟାରଲି ମୁଗ ଡାଲି ଖାଇବାକୁ ଭଲ ଲାଗେ। ସବୁବେଳେ ହରଡ଼ ଡାଲି ଖାଉଛୁ ତ ମୁଗ ଡାଲି ବେଳେବେଳେ ଭଲ ଲାଗେ। ତ ମୁଗ ଡାଲି ଶାଶୁ ବୋହୂ ଦୁଇ ଜଣ ଖାଇବୁ, କାହିଁକିନା ବାପା ପୁଅ ଯିବେ ଗୋଟେ ଭୋଜିକୁ ଦ୍ୱିପହରେ। କାହାର କ'ଣ ହେଉଛି ମୁଁ କହିପାରିବିନି, ବଟ୍ ପ୍ରସାଦ ଖାଇବାର ଅଛି, ତ ସେମାନେ ଯିବେ। ବୋଉ କହିଲେ ତ ଶାଗ ବୋଉ ବାଛି ଦେଇଛନ୍ତି, ଶାଗ ଭଜା ହେବ ଆଉ ଡାଲି, ମୁଁ ମୁଗ ଡାଲି ଟିକେ କରିବି ଆଉ ଗୋଟେ କ'ଣ ଭଜା ଭଜି କରିବି, ତରକାରୀ କରିବା ବିଲକୁଲ ବି ଇଚ୍ଛା ନାହିଁ, ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଭାତ ଡାଲି ଶାଗ ଟିକେ ପେଟରେ ପଡ଼ିଯାଉ ନାଇଁ କି। ତ ଦେଖି ପୋଟଳ ଫୋଟଳ ଯାହା ଥିବ ଟିକେ ଭାଜିଦେବି, ବାସ୍ ଖାଇବା ପିଇବାରେ ସେଇଆ। ଫିର୍ ଲିକୁନ ବାବାର ଗୋଟେ ବର୍ଥଡ଼େ ପାର୍ଟି ଅଛି ଆମର ଲାଇନ୍ରେ ଦୁଇଟା ଘର ଛାଡ଼ିକି, ଇଭିନିଂରେ ସେ ଯିବେ, ତ ତାର ଗିଫ୍ଟ କ'ଣ ଆସିବ ଚିନ୍ତା କରିବାକୁ ପଡ଼ିବ ନାଇଁ କି। ତ ଯାଏ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଖାଏ, ଆପଣଙ୍କ ସାଙ୍ଗେ ଦେଖା ହେଉଛି ଆଉ ଟିକେ ପରେ। ଓକେ, ସୋ ଚାଲ ଯିବା। ବାହାରିଲା।
ଆଇନେ ଶୋଇବ।
ହଁ, ତୁ ଜିନିଷ ବୁଝି ଖାଇବାକୁ ଯିବୁ।
ଆଇନେ ଶୋଇବ।
ହଁ, ପେଟେ କିନା ଖାଇଦେବୁ। ଓକେ, ହେଲା, ପେଟେ କିନା ଖାଇଦେବୁ। ତୋର ଆଜି ଡବଲ ଡବଲ, ତୁ ଏବେ ଭୋଜି ଖାଇବୁ, ଇଭିନିଂରେ ଯିବୁ ଯା।
ଥଣ୍ଡା ପଶିଲା, ଥଣ୍ଡା ପଶିଲା।
ଫ୍ରେଣ୍ଡସ୍, ଆଜି ମୋ ଲଞ୍ଚ ପ୍ଲେଟ୍ରେ ଅଛି ଗରମା ଗରମ ଭାତରେ ଟିକେ ଗୁଆ ଘିଅ ପକାଇ ଦେଇଛି, ମୋ ଥଣ୍ଡା ହେଇଯାଇଛି। ମୁଗ ଡାଲି, ଭୃଷଙ୍ଗ ପତ୍ର ପୁରା ଛୁଙ୍କ ଫୁଙ୍କ ମାରିଦେଇଛି। ଏଠି ପୋଟଳ ଆଳୁକୁ ଭାଜିଛି, ହେଲେ ଅଦା ରସୁଣ କଞ୍ଚା ଲଙ୍କା ଦେଇକି ବଢ଼ିଆ ଲାଗେ। ଗରମ ଗରମ ଭାତ ସହିତ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଶାଗ ଭଜା, ଲୁଣ ଲଙ୍କା ଲେମ୍ବୁ ଆଉ କାକୁଡ଼ି, ବାସ୍, ଆଉ କିଛି ଦରକାର ନାହିଁ। ଆଜି ସାତ୍ୱିକ ଆହାର ଏତିକି। ଚାଲ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି ପଞ୍ଚୁକ ଷ୍ଟାର୍ଟ ହେଇଗଲା, ମୁଁ କ'ଣ ଅଦା ରସୁଣ ପିଆଜ ଖାଉଛି। ଆକ୍ଚୁଆଲି ପଞ୍ଚୁକ ସହିତ ମୋର କିଛି ଲେନା ଦେନା ନାହିଁ। ମୁଁ ମାସକ ସାରା ନାହିଁ, ବର୍ଷକ ସାରା ତ ସୋମବାର କରେ। ସେମିତି ବି କାର୍ତ୍ତିକ ମାସ ତ ପୁରା କରିଦେଇଛି, କରେ ବହୁତ ଛୋଟବେଳୁ ହିଁ କରେ କାର୍ତ୍ତିକ ମାସ, ଶ୍ରାବଣ ମାସ। ଆମ ଘରେ ଆଇଁଷ ହୁଏନି, ତ ଆମେ ଆଇଁଷ ଫାଇଁଷ ପାଳୁ। ବଟ୍ ଯେହେତୁ ଶାଶୁ ଗ୍ୟାସ୍ ପେସେଣ୍ଟ, ଶ୍ୱଶୁର ଟୋଟାଲି ଅରୁଆ ଖାଉନାହାନ୍ତି, ମୁଁ ବି ଗ୍ୟାସ୍ ପେସେଣ୍ଟ, ମୋର ବି ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ହେଲାଣି ଯେବେଠୁ ମୋବାଇଲ କଲିଣି, କାରଣ ଶୋଇବା ଖାଇବାର କୌଣସି ମୋର ଠିକ୍ ଠିକଣା ନାହିଁ। ତ ମୁଁ ପୁରା ଅରୁଆ ଖାଇକି ତ ରହିବା ଇମ୍ପସିବଲ୍। ସୋ ପୁଣି ମୋରି ପାଇଁ ପୁଣି ଏକ୍ସଟ୍ରା ବନାଅ, ବହୁତ ଝିଞ୍ଝଟ ନାଇଁ କି। ପୁଅ ଖାଇବ ଗୋଟେ, ବାପା ଖାଇବେ ଗୋଟେ ପ୍ରକାର, ବୋଉ ଗୋଟେ ପ୍ରକାର, ସମସ୍ତଙ୍କ ପାଇଁକି ପ୍ରକାର ପ୍ରକାର କରିବାକୁ ଗଲା ବହୁତ ଧନ୍ଦା। ସୋ ସେଥିପାଇଁକି ପଞ୍ଚୁକରେ ଆମର ଆଇଁଷ ହେବନି, ବଟ୍ ପିଆଜ ରସୁଣ ଚଳିବ। ସୋମବାର ଦିନ ପିଓର ଅରୁଆ ହେବ, ବାକି କାର୍ତ୍ତିକ ମାସ ଦିନ, ଓକେ, କାର୍ତ୍ତିକ ପୂର୍ଣ୍ଣିମା ଦିନ, ସରି, କାର୍ତ୍ତିକ ପୂର୍ଣ୍ଣିମା ତ ଗ୍ରହଣ, ଖାଇବାରେ ନାହିଁ, କିଛି ନାହିଁ, ସେଦିନ ତ ହାଣ୍ଡି ଛାଡ଼। ସୋ ସେଥିପାଇଁକା ମୁଁ ଯାଉଛି ଖାଇବି। ଆଉ କ'ଣ ରହିଲା, ଆଉ କ'ଣ କହିବି, ଆଉ ଯାହା କହିବି ଖାଇସାରିଲା ପରେ। ଓକେ, ଚାଲ ଲଞ୍ଚ କର, ଜୋର ଭୋକ କଲାଣି। So hi friends, hello hello hello, good evening. ତ ସନ୍ଧ୍ୟା ଆସିକି 5:30 ବାଜିଲାଣି ଆଉ ମୁଁ ବାହାରିଲି ଟିକେ ଦୋକାନକୁ, ଦୋକାନ ମାନେ ଗିଫ୍ଟ ଦୋକାନକୁ। ତ ଆମ ଘର ପାଖରେ ଯାହା ବି ଅଛି ମୁଁ ସେଇଠିକି ଯିବି, ବହୁତ ବେଶୀ ଦୂରକୁ ଯିବିନି। ଆକ୍ଚୁଆଲି ଏବେ ଇଭିନିଂରେ ଆମ ଘର ଦୁଇଟା ଛାଡ଼ିକି ଗୋଟେ ପୁଅର ଅଛି ବର୍ଥଡେ, ତ ତାଙ୍କର ଇନଭାଇଟ୍ କରିଛନ୍ତି ଲିକୁନକୁ। ତ ଲିକୁନ ବାବା ଯିବେ, ତ ସେମିତି ଯିବେନି, ଗିଫ୍ଟ କିଛି ନେଇକି ଯିବେ। ତ ମୁଁ ଲିକୁନ ବାବାଙ୍କୁ ଫୋନ୍ କରିଥିଲି ଯେ କିଛି ଗୋଟେ ଗିଫ୍ଟ ନେଇ ଆସିବ, ବଟ୍ ସେ କହିଲେ ମୋର ଲେଟ୍ ହେବ, ମାନେ 8ଟା ପରେ ବାଜିଯିବ। ତ ଏଠି ଛୋଟ ଛୁଆମାନେ 7ଟା 7:30 ଭିତରେ ଯିବେ, କେକ୍ କଟିଂ ହେବ। ସୋ ମୁଁ ତ ଦ୍ୱିପହରେ ତ ସେ କହିଲେ ଆସିକି ଆଉ କେତେବେଳେ ଯାଇଥାନ୍ତି ନାଇଁ କି। ତ ଫିଲହାଲ ଏବେ ରେଡ଼ି ହେଇ ଘରର କିଛିଟା କାମ ସାରି ମୁଁ ବାହାରିଲି ଦୋକାନ। ଦେଖିବା ଯାହା ମିଳିବ ସେୟା ଧରିକି ଆସିବା, ଆଉ କ'ଣ କରିବି, ଏଠି ପାଖରେ ଯାହା ଥିବ। ଆଉ ମାର୍କେଟକୁ ଯିବା ପାଇଁ ହେବନି, ଏତେ ବାଟ ଯାଇ ହେବନି, ପାଖରେ ଯାହା ମିଳିବ ନେଇକି ଆସିବା। ତ ଚାଲନ୍ତୁ ଡେରି କରିବା କାହିଁକି, ଲେଟ୍ ହେଇଯାଉଛି, ସନ୍ଧ୍ୟା ରାତି ହେଇଯାଉଛି, 5:30 ବେଳକୁ ଆମର ଏଠି ରାତି ହେଇଯାଉଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଦେଖିବା କ'ଣ ଗିଫ୍ଟ ନେଇକି ଆସିବ। ଓକେ, ଚାଲ ଯିବା। ଚଲୋ ଚଲୋ ଚଲୋ। ଓଇ ହେଲେ ବା, ୟାଙ୍କ ଦିୱାଲି ସରିନି। ହଁ, ମୁଁ ୟେସ୍।
ତ ନାହିଁ ଏବେ।
ଭାଇକୁ ଗିଫ୍ଟ ଦେବା, ଚାଲ। ହାତ ଧର, ହାତ ଧର, ହାତ ଧର। ବାପରେ, ଅନ୍ଧାର ହେଇଛି। ହଁ, Birthday Gelu ବେଟା। ଭାଇକୁ ହାପି ବର୍ଥଡେ କର। ଗୁଡ୍ ବୟ। ହାପି ବର୍ଥଡେଟା କିଏ କହିବ?
ସେ ଫାଟୁ, ଖାଲି ଟିକେ ଫଟୋ ଉଠେଇବାକୁ କାମ ଆଉ ପଛରେ ବାଟିଗଲେ।
ହଁ ହଁ।
ର ର ର ର।
ଏଇଟା ବଢିଆ।
ବସିଲେ କହିବି।
Bless you. May God bless you. Happy birthday, happy birthday, happy birthday to you. चलो मामा पापा को खिलाओ, मामा पापा को खिलाओ बाबू।
ରସିଆ ଖାଇ।
ୱେଟ୍ ୱେଟ୍, ସବଜି ତ ଆସୁ। ୱେଟ୍, ସେ ଖାଲି ମୁଢ଼ି ଚଲେଇଛି। ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେବୁ। ଆଜ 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 ଆଜ। କୋଉଠି? ଏଇଠି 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 କରିଦିଅ।